ଡାକ୍ତର ଦାମୋଦର ଆଚାର୍ଯ୍ୟଙ୍କୁ ସ୍ୱାଗତ। ଡାକ୍ତର ଆଚାର୍ଯ୍ୟ ଏମିତି ଏକ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ହୋଇକି ଆସିଛନ୍ତି ଦୀର୍ଘ 4 ଦଶନ୍ଧି ଧରି, ଯେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ, ଭାରତୀୟ ବୈଷୟିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଥିବା ପ୍ରତିଟି ଛାତ୍ର ପାଇଁ ଗୋଟିଏ ସ୍ୱପ୍ନିଳ ଅନୁଷ୍ଠାନ ଆଇଆଇଟି ଖଡ଼ଗପୁର। ଶ୍ରଦ୍ଧାଶୀଳ ଉଚ୍ଚାରଣ ଶିକ୍ଷା କ୍ଷେତ୍ରରେ ଏବଂ 4 ଦଶନ୍ଧିରୁ ଅଧିକ ସମୟ ଧରି ଏ ଅନୁଷ୍ଠାନ ସହିତ ସେ ଜଡ଼ିତ, ଆଉ ତା ସହିତ ଏଠାକାର ନିର୍ଦ୍ଦେଶକ ଭାବରେ ମଧ୍ୟ ସେ କାମ କରିଛନ୍ତି। କିନ୍ତୁ ଆଲୋଚ୍ୟ ପ୍ରସଙ୍ଗକୁ ଆସିବା। ଜାତୀୟ ଶିକ୍ଷାନୀତି 2020 ଆମକୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା କେତେ ଦେଇପାରିବ? ଡାକ୍ତର ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ। ଗୋଟିଏ କଥା କୁହାଯାଇଥିଲା ଜାତୀୟ ଶିକ୍ଷାନୀତି 2020ରେ ଯେ କ୍ୱାଲିଟି ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କୁ ମୂଲ୍ୟବୋଧ ଭିତ୍ତିକ ଆଉ ଗୁଣାତ୍ମକ ଶିକ୍ଷା ଦିଆଯିବ। ଆମେ ତାକୁ ବର୍ତ୍ତମାନ ସୁଦ୍ଧା ଯେତିକି ଷ୍ଟେପ୍ ଯିବା କଥା ଯାଇପାରିଛେ କି 3 ବର୍ଷ ଭିତରେ?
ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ମୋତେ ଆଜି ଏହି କାର୍ଯ୍ୟକ୍ରମକୁ ଡାକିଥିବାରୁ ମୁଁ ଉଦ୍ୟୋକ୍ତାମାନଙ୍କୁ ମାନେ ଧନ୍ୟବାଦ ଜଣାଉଛି। ପ୍ରଥମ ପ୍ରଶ୍ନ ଯେଉଁଟା ଆପଣ ପଚାରିଲେ ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ, ତା'ର ପ୍ରଥମ କଥା ଗୋଟେ କହୁଛି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆକ୍ଚୁଆଲି ଯେଉଁଟା ତିଆରି ହେଇଛି, ସେଇଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର 4.0ଟାକୁ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାର ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ହିସାବରେ ୟୁଜ୍ ହେବ। ଆଉ ସେଥିରେ ସେଇଟା ଏଇଟା ହେଉଛି ଯେଉଁମାନେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ 4.0 ହେଉଛି quality education for all, not necessarily only for ମାନେ school children but also for everybody. How this quality education could be provided, that is actually the basic goal. ଆଉ ସେଥିରେ ଯେଉଁଟା ଆପଣ କହୁଛନ୍ତି ଯେଟା ଆମେ ସେଇଟା ଏପର୍ଯ୍ୟନ୍ତ କରିପାରୁଛୁ କି, ଆନ୍ସର୍ ହେଉଛି ନୋ, ଆମେ କରିପାରିନୁ। ଆମକୁ କ୍ୱାଲିଟି ଏଜୁକେସନ୍ ବଢ଼େଇବା ପାଇଁ ପଡ଼ିବ, ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ସେଥିପାଇଁ ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କେତେଟା ମାନେ ମାର୍ଗଦର୍ଶନ କରାହେଇଛି ଯେ ସେଇ ହିସାବରେ ଆମେ କେମିତି କରିପାରିବୁ। ସେଇ ବିଷୟରେ ଧରନ୍ତୁ ମୁଁ ଗୋଟେ ଖାଲି କହିବା ପାଇଁ ଚାହୁଁଛି। ଏଜୁକେସନ୍ ଏପର୍ଯ୍ୟନ୍ତ ଆମ ଇଏରେ ଆମେ ଏଜୁକେସନ୍ କରୁଛୁ ଯେ କ୍ଲାସ୍ 1 ଟୁ ଗଲା, ସେ ସ୍କୁଲକୁ ଗଲା, ସେଠି କ'ଣ ପାଠ ପଢ଼ିଲା, ସେଇଠି କ'ଣ ପରୀକ୍ଷା ଦେଲା, ସେଇ ହିସାବରେ ଏଜୁକେସନ୍ ଚାଲିଛି ବୋଲି। କିନ୍ତୁ ଗୋଟେ ବଡ଼ ଇଏ ହେଉଛି ଯେଉଁଟା that early childhood, sorry, early childhood education and care ଯେଉଁଟା, ସେଇଟା ହେଉଛି ମାନେ ଆମର ଯେଉଁ ପିଲାମାନଙ୍କର ଯେଉଁମାନେ 5 ବର୍ଷରୁ କମ୍, 6 ବର୍ଷରୁ ସେମାନେ ପ୍ରଥମେ କ୍ଲାସ୍ 1କୁ ଯିବେ, ତା ପୂର୍ବରୁ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଇପାରିବ, ତାଙ୍କୁ ଯେଉଁ ହିସାବରେ ତାଙ୍କର ବୌଦ୍ଧିକ ବିକାଶ କେମିତି କରାଯାଇପାରିବ, ତାଙ୍କୁ କେମିତି ମାନେ ତାଙ୍କର ହେଲ୍ଥ କେମିତି ଭଲ ହେଇପାରିବ, ତାଙ୍କର କେମିତି ସେମାନଙ୍କର ଏଇ ମାନେ ପଢ଼ିବା ପାଇଁ ଯୋଗ୍ୟ ହେଇପାରିବେ, ସେଇ ପ୍ରକାର ବ୍ୟବସ୍ଥା ଆମର ନାହିଁ, ଆଗରୁ କେଉଁଠି ନଥିଲା। ଏଇଟା ଫର୍ the first time ଏଇ early childhood care and education ସେଇ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ପ୍ରତ୍ୟେକ ପିଲାକୁ ଏଇଟା କମ୍ପଲସରି ହେବ। ସେଠି ପିଲାମାନେ ଯେଭଳି ପଢ଼ାପଢ଼ି ଖାଲି ପାଠ ପଢ଼ିବେନି, ସେଠି ଖେଳା ଖୋଳ ମାଧ୍ୟମରେ, ଗପ ମାଧ୍ୟମରେ, କିଛି କାମ କରିବା ମାଧ୍ୟମରେ ଲୋକଙ୍କୁ ମାନେ ପିଲାଙ୍କୁ ଶିକ୍ଷା ଦିଆଯିବ। ଆଉ ସେଥିରେ ତାଙ୍କର ବୌଦ୍ଧିକ ବିକାଶ ହେବ ଆଉ ତାଙ୍କର ଫିଜିକାଲ ବିକାଶ ବି ହେବ, କାରଣ ତାଙ୍କର ମିଡ୍ ଡେ ମିଲ୍ ବା ତାଙ୍କ ଫୁଡ଼ଟା ବି it is included. ଏଇଟା ହେଉଛି ମାନେ ଗୋଟେ ଟାଇପ୍ର ଜିନିଷ ହେଉଛି। ସିମିଲାରଲି ପ୍ରତ୍ୟେକ ଷ୍ଟେଜ୍ରେ କେମିତି କ୍ୱାଲିଟି ଏଜୁକେସନ୍ ପଢ଼ାଯାଇ ମାନେ ବଢ଼ିପାରିବ ସେଇଟା ଏବଂ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ତାର ମାର୍ଗଦର୍ଶନ କରିଛି।
ଓକେ, ତ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କେବଳ ସଂଖ୍ୟା ଉପରେ ଗୁରୁତ୍ୱ ଦିଆଯାଉନି, ଗୁଣାତ୍ମକ ଶିକ୍ଷା ଉପରେ ଇଏ ଗୁରୁତ୍ୱ ଦେଉଛି।
ନିଶ୍ଚୟ ଗୁଣାତ୍ମକ।
କିନ୍ତୁ ତା ଭିତରେ କୁହାଯାଇଛି ଆମର ଯେ 100% ଏନରୋଲମେଣ୍ଟ ହେବ 2030 ଭିତରେ, ସବୁ ପିଲା ପଢ଼ିବେ, ଡ୍ରପ୍ ଆଉଟ୍ ରହିବନି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କୁ ଗୋଟେ କେବଳ ସଂଖ୍ୟା ଦେବା ପାଇଁ ଚାହିଁବି। ଓଡ଼ିଶାର ଲିଟରାରୀ ହାର ବର୍ତ୍ତମାନ ସମୟରେ ଆପଣ ନିଅନ୍ତୁ, 72.87% ରହୁଛି ଆମର ଲିଟରାରୀ ବା ସାକ୍ଷରତା ହାର, ଯେଉଁଥିରେ ପୁରୁଷମାନଙ୍କର ରହୁଛି 81।
59 ଆଉ ମହିଳାମାନଙ୍କର ରହୁଛି 64.01। ଯେତେବେଳେ ଆମେ କ୍ୱାଲିଟି ଏଜୁକେସନ୍ ଫର୍ ଅଲ୍ କହୁଛେ, ସେଠି କେଉଁଠି ନା କେଉଁଠି ଲିଙ୍ଗଗତ ବୈଷମ୍ୟ ଦେଖୁଛେ କି? ପୁଅମାନଙ୍କ ସଂଖ୍ୟା ଅପେକ୍ଷା ଝିଅମାନଙ୍କର ଉପସ୍ଥାନ ସ୍କୁଲରେ କମିଯାଉଛି କି, ଆଉ କାହିଁକି, ବା ତା ଉପରେ ଏ ଜାତୀୟ ଶିକ୍ଷାନୀତି କ'ଣ କହୁଛି?
ନା, ସେ ପ୍ରକାର ପ୍ରୋବ୍ଲେମ୍ ଡେଫିନେଟଲି ଆମର ଅଛି। ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏଇଟା ଇଏ ଅଛି। ଏଥିରେ କ'ଣ ହେଉଛି ଯେ ଆମର ଏଜୁକେସନ୍, ପାର୍ଟିକୁଲାରଲି ଫର୍ the ମାନେ ଗାର୍ଲ ଚାଇଲ୍ଡ ଏଜୁକେସନ୍ ପାଇଁ ଆମେ ସେଇ ପ୍ରକାର ଫେସିଲିଟି ଡେଭଲପ୍ କରିପାରିନାହୁଁ। ଆମ ସୋସାଇଟି ମଧ୍ୟ ଅନେକ ସମୟରେ ଏନକରେଜ୍ କରୁନି ଯେ ପିଲାମାନେ ଯାଇକି, ମାନେ ଝିଅ ପିଲାମାନେ ଯାଇକି କେଉଁଠି ବାହାରେ ପଢ଼ନ୍ତୁ, କେଉଁଠି ରହନ୍ତୁ। ବହୁ ପ୍ରକାର ଇଏ ରହିଛି। ସେଇଟାକୁ ଡେଫିନେଟଲି ଆମକୁ ରିମୁଭ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ହେଲା, ଏଥିରେ ଆମର ଗୋଟେ ସାଧାରଣ କଥା ଗୋଟେ ଆମେ କହୁଛେ ଯେ ସ୍କୁଲ ଏବେ ସ୍କୁଲ ଗୋଟେ କୋଉଠି ଅଛି, ସେ ସ୍କୁଲକୁ ତାଙ୍କୁ ତ ମାନେ 3 ମାଇଲ, 2 ମାଇଲ ତାଙ୍କୁ ଯିବା ପାଇଁ ପଡ଼ିବ। ଆଉ ଝିଅ ପିଲାମାନେ ସେ ପ୍ରକାର ଯାଇପାରୁନାହାନ୍ତି। ଆଉ ତାଙ୍କର ହାୟାର ଏଜୁକେସନ୍ ପାଇଁ ମଧ୍ୟ ତାଙ୍କ ଘର ଦ୍ୱାର ଛାଡ଼ିକି ସେମାନେ ଯାଇକି ଅନ୍ୟ ଜାଗାରେ ପଢ଼ି ପାରୁନାହାନ୍ତି। ଏଇଗୁଡ଼ା ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଛି, ତାକୁ ଇଏ କରିବା ପାଇଁ ପଡ଼ିବ ଖାଲି।
କିନ୍ତୁ ସାର୍, ଏଇ କଥାରେ ଗୋଟିଏ ଆଶ୍ୱସ୍ତି ଆମକୁ ଦେଉଛି ଯେ ହୁଏତ ସଂଖ୍ୟା ଦୃଷ୍ଟିରୁ ତୁଳନାତ୍ମକ ଭାବରେ ଝିଅମାନଙ୍କର ଉପସ୍ଥାନ କମ୍ ରହୁଛି ଏଜୁକେସନରେ ବା ଶିକ୍ଷାରେ। କିନ୍ତୁ ଦେଖିବେ, ଯେତେବେଳେ ଆମେ ଗଣମାଧ୍ୟମରେ ଆଲୋଚନା କରୁ, ଧରନ୍ତୁ 10th result ବାହାରିଲା, ସବୁବେଳେ ଝିଅଙ୍କ ପାସ୍ ହାର ପୁଅମାନଙ୍କ ଅପେକ୍ଷା ଅଧିକ ରହିଲା। ଆଇଏଏସ୍ ଏବେ ରେଜଲ୍ଟ ବାହାରିଲା, ଟପ୍ ଫୋର୍ରେ ଝିଅମାନେ ରହିଲେ। ସବୁବେଳେ ତୁଳନା ଯେତେବେଳେ କରାଯାଉଛି, ପୁଅଙ୍କ ଅପେକ୍ଷା ଝିଅମାନେ ଅଧିକ ରହୁଛନ୍ତି, ପାସ୍ ପରସେଣ୍ଟେଜ କୁହନ୍ତୁ ବା ଟପ୍ ର୍ୟାଙ୍କ କଥା କୁହନ୍ତୁ।
ନା, ଝିଅମାନେ ଡେଫିନେଟଲି ବେଟର୍ କରୁଛନ୍ତି। କାରଣ ତା ଗୋଟେ ବହି ହେଉଛି, ଯେଉଁମାନେ ସୁଯୋଗ ପାଉଛନ୍ତି ସେମାନେ ବେଟର୍ କରିପାରୁଛନ୍ତି, କାରଣ ତାଙ୍କର ଡାଇଭର୍ସନ୍ ଏତେ ବେଶୀ ନାହିଁ। କିନ୍ତୁ ପୁଅମାନଙ୍କର ଡାଇଭର୍ସନ୍ ବହୁତ ବେଶୀ ହେଉଛି। ଏଇଟା ଯୋଗୁଁ ସେମାନେ ଠିକ୍ ଭାବରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ଆଉ ତାପରେ ସେମିତି ପଢ଼ାପଢ଼ିରେ ବି ସେତେ ଭଲ କରିପାରୁନାହାନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ଝିଅମାନେ ବହୁତ ଭଲ କରୁଛନ୍ତି ଆଉ ସବୁ ପୁଅମାନେ ବହୁତ ଖରାପ କରୁଛନ୍ତି। ଡେଫିନେଟଲି ଏଇ କିଛି ଲୋକମାନେ ଯେଉଁମାନେ ଏଇ ସୁଯୋଗଟା ନେଇପାରୁଛନ୍ତି, ସେଇମାନେ ଭଲ କରୁଛନ୍ତି। ଆଉ ସେମାନେ ଗୋଟେ କନସେନ୍ଟ୍ରେଟ୍ କରିକି ଗୋଟେ ଇଏ କରିପାରୁଛନ୍ତି। ସେମାନେ କମ୍ପିଟେଟିଭ୍ ପରୀକ୍ଷାରେ ବା ରେଜଲ୍ଟରେ ସେଥିରେ ସେମାନେ ଭଲ କରିପାରୁଛନ୍ତି।
ସାର୍, ଆମର ଶିକ୍ଷା ବ୍ୟବସ୍ଥାରେ ଗୋଟେ ଯଦି ଆପଣ ତୁଳନା ଦେଖିବେ ସହରାଞ୍ଚଳ ଶିକ୍ଷା ଆଉ ଗ୍ରାମାଞ୍ଚଳ ଶିକ୍ଷା, ଭୁବନେଶ୍ୱରରେ ରହି ପାଠ ପଢ଼ୁଥିବା ପିଲାଟିଏ ବା ଦିଲ୍ଲୀରେ ରହି ପାଠ ପଢ଼ୁଥିବା ପିଲାଟିଏ ମାଲକାନଗିରିରେ ରହି ପାଠ ପଢ଼ୁଥିବା ପିଲାଟିଏ ଠାରୁ ଅଧିକ ସୁବିଧା ସୁଯୋଗ ପାଉଛି କି ନାହିଁ? ଆଉ ଏଇ ସୁଯୋଗ ଯଦି ମାଲକାନଗିରିରେ ଆମେ ଯୋଗାଇ ଦେଇପାରିବା, ତାହେଲେ ସେଇ ପିଲାଟି ହୁଏତ ସମାନ ଷ୍ଟାଣ୍ଡାର୍ଡର ପିଲା ହେଇଥିବେ, କିନ୍ତୁ ସେଇ ସୁଯୋଗ ଯଦି ମିଳିବ, ତାହେଲେ ସିଏ ହୁଏତ ଉପରକୁ ଆସିପାରିବ।
ନା, that is କୌଣସି ମାନେ ଭଗବାନ କେବେ ପିଲାମାନଙ୍କୁ ମାନେ ଡିଫରେନ୍ସିଏଟ୍ କରିକି ଜନ୍ମ ଦେଇନାହାନ୍ତି। ସେମାନେ ସମସ୍ତେ ଇକ୍ୱାଲି କେପେବଲ୍, ସେ ମାଲକାନଗିରିର ପିଲା ହେଉ ବା ଭୁବନେଶ୍ୱରର ପିଲା ହେଉ। ଏଠି ତଫାତ୍ ଯେଉଁଟା ହେଉଛି କ'ଣ ନା, ଭୁବନେଶ୍ୱରରେ ସେ ମାନେ ଏକ୍ସପୋଜର୍ ବହୁତ ବଢ଼ିଯାଉଛି, ସୁଯୋଗ ବହୁତ ବେଶୀ ଅଛି। ଆଉ ସେଇ ସୁଯୋଗ ମାନେ ଇଏ ମାଲକାନଗିରିର ଗୋଟେ ପିଲା ପାଇପାରୁନି, ସେ ତ ଗୋଟେ ଟିଚର ପାଇପାରୁନି। ଆମେ ସ୍କୁଲ କରିଦେଇଛୁ ଯେ ଧରନ୍ତୁ ସ୍କୁଲ ଦେଖିଲା ବେଳକୁ ଆମେ କହୁଛୁ ସ୍କୁଲ କରିବୁ, କଲେଜ କରିବୁ, କିନ୍ତୁ ସେଥିରେ ଟିଚର ରଖିବନି। ସବୁ କେମିତି ତାହେଲେ ସେ ପିଲାଟି କେମିତି ପଢ଼ିବ? ସେ କ'ଣ ଆଗେ ଆଗେ ପଣ୍ଡିତ ହେଇଯିବ ଏମିତି?
ତା ସହିତ ଆଉ ଟିକେ ବି ଆପଣ ଆଡ୍ କରିବେ ଯେ ଘରୋଇ ସ୍କୁଲ ଏବଂ ସରକାରୀ ସ୍କୁଲ, ସରକାରୀ ସ୍କୁଲରେ ଯେଉଁ ବିଧି ବ୍ୟବସ୍ଥା, ପାଠପଢ଼ା, ଯେଉଁ ଟ୍ରେଣ୍ଡ ଟିଚର, ଘରୋଇ ସ୍କୁଲରେ ନିଶ୍ଚିତ ଅଧିକ ଭଲ ରହିବ। ତେଣୁ ଶିକ୍ଷା ପାଇଁ ଆମେ ଫ୍ରି ଏଜୁକେସନ୍ କହୁଛେ, ଶିକ୍ଷାର ଘରୋଇକରଣ ଅବଶ୍ୟ କରାଯାଇ ସାରିଛି, କିନ୍ତୁ ଯାହା ପାଖରେ ପଇସା ଅଛି ସେ ଭଲ ଶିକ୍ଷା ପାଇବ, ଯାହା ପାଖରେ ପଇସା ନାହିଁ ସେ ଖରାପ ଶିକ୍ଷା ପାଇବ।
ନା।
ଏଇ ତାରତମ୍ୟଟାକୁ କେମିତି ରୋକିବା?
ଏଇଠି ଟିକେ ମୁଁ ଆପଣଙ୍କ ସାଙ୍ଗରେ ମାନେ ଡିଫର କରିବି। ଯଦି ଆପଣ ଯେଉଁଟା କହିଲେ ଯେ ସରକାରୀ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କର କ୍ୱାଲିଟି ମାନେ କମ୍, ସେତେ ଭଲ ନୁହଁ compare to the private school, ଏଇଟା ଆବସୋଲ୍ୟୁଟଲି ରଙ୍ଗ। ଆକ୍ଚୁଆଲି ସରକାରୀ ସ୍କୁଲର ଟିଚର ଯେଉଁମାନେ ଅଛନ୍ତି ସେମାନେ ତାଙ୍କ କ୍ୱାଲିଟି ଅନେକ ବେଟର, କିନ୍ତୁ ଆଉ ଘରୋଇ ସ୍କୁଲରେ ସେଇଟା ମୋଟେ ନାହିଁ। ଘରୋଇ ସ୍କୁଲରେ କ'ଣଟା ଅଛି? ଡିସିପ୍ଲିନ୍ ଅଛି। ଆଉ ସେମାନେ ଗୋଟେ ଡିସିପ୍ଲିନ୍ ୱେରେ ପିଲାମାନଙ୍କୁ ରଖିପାରୁଛନ୍ତି। ସେଠି ଯାହା କିଛି ଶିକ୍ଷାଦାନ ଦେଉଛନ୍ତି ସେଇଟା କରିପାରୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରୋବ୍ଲେମ୍ ଯେଉଁଟା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ପାଠ ପଢ଼ିବାର ଆଟମୋସ୍ଫିୟର ହିଁ ନାହିଁ। ଆଉ ଯିଏ ପାଠ ପଢ଼ଉଛି ତାର ମଧ୍ୟ ସେଇ ପ୍ରକାର ଇଏ ନାହିଁ। ତାଙ୍କୁ ସବୁ ବିଭିନ୍ନ କାମରେ ଯୋଗ ହେଉଛି, ତୁମେ ଆଜି ସେନ୍ସସ୍ କର, କାଲି ମିଡ୍ ଡେ ମିଲ୍ କର, କାଲି ଆଉ କ'ଣ କର। ପାଠ ପଢ଼ିବା ପାଇଁ ତାଙ୍କ ପାଇଁ ସମୟ କାହିଁ?
ସାର୍, ସେଇଥିପାଇଁ ଶିକ୍ଷାନୀତି 2020 ତିନିଟି ଦିଗ ଉପରେ ଫୋକସ୍ କରୁଛି।
କିଛି ନାହିଁ।
ଗୋଟେ ଡେଭଲପମେଣ୍ଟ, ଗୋଟେ ପରଫର୍ମାନ୍ସ ଆଉ ଗୋଟେ ଆକାଉଣ୍ଟେବିଲିଟି। ତ ଯଦି ନିରନ୍ତର ବିକାଶ ରହିବ, ପ୍ରଦର୍ଶନ ଭଲ ରହିବ, ଉତ୍ତରଦାୟିତ୍ୱ ଆପଣ ନ୍ୟସ୍ତ କରିବେ, ତାହେଲେ ହୁଏତ ଶିକ୍ଷାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ।
ଡେଫିନେଟଲି ହେଇପାରିବ। ଇଭିନ୍ ଆପଣଙ୍କର ମାନେ ଶିକ୍ଷାନୀତିର ଗୋଟେ ବଡ଼ ଦିଗ ରହିଛି ଯେ ଟିଚରମାନଙ୍କୁ କେମିତି ଆମେ ଇଏ କରିବା, ମାନେ ଗୁଣାତ୍ମକ ଟିଚର କେମିତି ଡେଭଲପ୍ କରିବା, ସେମାନେ କେମିତି କେବଳ ଟିଚିଂ ବା ଇଏ ପାଇଁ ସେଥିରେ ସେମାନେ ତାଙ୍କ ସମୟ ଦେବେ, ଅନ୍ୟ କାମରେ ତାଙ୍କୁ ଇଏ ନ ବାଦ ଦେଇଦେବା। ଏଇ ଯେଉଁ ବିଭିନ୍ନ କାମରେ ଆମର ସ୍କୁଲ ଟିଚରକୁ ବା କଲେଜ ଟିଚରକୁ ଆମେ ଇଏ କରୁଛୁ, ସେ କାମକୁ ପୁରା ବନ୍ଦ କରିବା। ଆଉ ସେଇଟା ପାଇଁ ଇଏରେ ତାଙ୍କର ପ୍ରପର ଟ୍ରେନିଂ ହେବ। ସେଟା ଏଟ୍ ଅଲ୍ ଲେଭେଲ୍, ଖାଲି ମାନେ ଇନିସିଆଲ ଏଣ୍ଟ୍ରି ଲେଭେଲ୍ ନୁହେଁ ମଧ୍ୟ, ଇଭିନ୍ ତାଙ୍କର ମାନେ ପ୍ରଫେସନାଲ ଡେଭଲପମେଣ୍ଟ ଯେତେବେଳେ ହେଉଥିବ, ସେତେବେଳେ ମଧ୍ୟ ତାଙ୍କୁ ଟ୍ରେନ୍ କରିବାକୁ ପଡ଼ିବ। This is actually one of the very important aspect, ଯେଉଁଟାକି ଆଗରୁ ପୂର୍ବ ଶିକ୍ଷାନୀତିରେ ସେଇଟା ମଧ୍ୟ ଥିଲାନି, ତାପରେ କିଛି ଜୋର ଦିଆ ହେଉନଥିଲା। କିନ୍ତୁ ଏବେ ଦେଖାଯାଉଛି ଖାଲି ମାନେ ଓଡ଼ିଶାରେ ନୁହେଁ, ସବୁ ଜାଗାରେ ଠିକ୍ ଓଲଟା କଥାଟା ହେଉଛି। ଆମେ ପ୍ରଥମ କଥା ଟିଚର ରଖିବୁନି, ଆଉ ରଖିବୁ ଯଦି ସେ କହିବ ନା କଣ୍ଟ୍ରାକ୍ଚୁଆଲ ଟିଚର। ଆଉ ସିଏ ହେଉଛି କେତେ କରିବ ନା ସେ ଯଦି ଆସିବ ଦିନକୁ ଦିନକୁ, ତାହେଲେ ସେ 1000 ଟଙ୍କା ପାଇବ, ଆଉ ସେ ମ୍ୟାକ୍ସିମମ୍ 25,000 ଟଙ୍କା ପାଇବ ମାସ ଯାକରେ। ତାର କୌଣସି ଇଏ ନାହିଁ। ଯିଏ କେଉଁଠି କିଛି ନ ପାଇଲା, ସିଏ ଆସିକି କଣ୍ଟ୍ରାକ୍ଚୁଆଲ ଟିଚର ହେଲା। ତେଣୁ ଆପଣ ସେଠି ଟିଚିଂ କେମିତି ହେବ?
ସାର୍, ଆମର ଯେଉଁ ଏଜୁକେସନ୍ ସିଷ୍ଟମରେ ଆମେ ଦେଖୁଛେ ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପାସ୍ କରି ଦିଆଯାଉଛି, କିନ୍ତୁ ନ୍ୟାସନାଲ ଏଜୁକେସନ୍ ପଲିସି କହୁଛି ତାକୁ ଟିକେ ଭାଗ ଭାଗ କରାଯିବ।
କେମିତି ଲୋକ ଜାଣିବେ?
ତୃତୀୟ ଶ୍ରେଣୀରେ ଗୋଟେ ପିଲା ପରୀକ୍ଷା ଦେବ, ପଞ୍ଚମ ଶ୍ରେଣୀରେ ଗୋଟିଏ ଭଲ ପରୀକ୍ଷା ରହିବ, ତା ସହିତ ଅଷ୍ଟମ ଶ୍ରେଣୀରେ ଗୋଟିଏ ପରୀକ୍ଷା ଦେବ, ତାପରେ 10th ଆଉ 12thରେ ବୋର୍ଡ଼ ଏକ୍ଜାମ୍ ରହିବ। ଏଇ ବ୍ୟବସ୍ଥା ପିଲାମାନଙ୍କୁ ଆଉ ଟିକେ କମ୍ପିଟେଟିଭ୍ ଆଡ଼କୁ ନେବ କି, କମ୍ପିଟିସନ୍ ଆଡ଼କୁ?
ନା, ଏଇଟା ଡେଫିନେଟଲି ଉଚିତ। ତା କାରଣ ହେଉଛି examination is actually integral part of education. ଆପଣ ଯଦି ଏକ୍ଜାମିନେସନ୍ ନ ରହିବ, ତାହେଲେ ଏଜୁକେସନ୍ କେବେ କମ୍ପ୍ଲିଟ୍ ହେବ ନାହିଁ। ତେଣୁ ଏଇ ଯେଉଁ ମଝିରେ ମଝିରେ ଆମକୁ ମାନେ ଏକ୍ଜାମିନେସନ୍ କରିବା ଦ୍ୱାରା ଡେଫିନେଟଲି ପିଲାଙ୍କର ଏଜୁକେସନ୍ ପ୍ରତି ମାନେ ଆଗ୍ରହ ବଢ଼ିବ, ସେମାନେ ଭଲ କରିବେ ଆଉ ସେମାନଙ୍କର ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଆସିବ। ସେଇଟା ନିହାତି ଦରକାର।
ସାର୍, ଆମ ଶିକ୍ଷା ବ୍ୟବସ୍ଥାରେ ଆମେ ଦେଖୁଛୁ ଯେ ଜଣେ ପିଲା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗଲା, ତାପରେ ଟିକେ ହାୟର ଏଜୁକେସନ୍ ଆମେ ଦେଖୁଛେ 10th ଯାଏଁ, ତାପରେ +2 2 ବର୍ଷ ଆଉ +3 3 ବର୍ଷ। ଜଣେ ଡିଗ୍ରୀ ପାଇଁ ଆମେ ଦେଖୁଛେ 5 + 5 + 2 + 3। କିନ୍ତୁ ନ୍ୟାସନାଲ ଏଜୁକେସନ୍ ପଲିସି କହୁଛି ଏକୁ ଟିକେ ବଦଳାଯିବ, 5 + 3 + 3 + 4, ଅର୍ଥାତ୍ ଏକାଦଶ ଶ୍ରେଣୀର ପ୍ରଚଳନ କଥା ପୁଣି କୁହାଯାଉଛି।
ନା, ସେଇଟା ଦେଖନ୍ତୁ, ସେମାନେ କ'ଣ କହୁଛନ୍ତି। ପ୍ରଥମ କଥା ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍, ସେଇଟା ପର୍ଯ୍ୟନ୍ତ 5 ମାନେ 6 ବର୍ଷ ପର୍ଯ୍ୟନ୍ତ। ତାପରେ ଗୋଟେ ହେଉଛି ଆମର ମାନେ ଯେଉଁଟା ପ୍ରାଇମେରୀ ଏଜୁକେସନ୍ କହୁଛନ୍ତି। ତାପରେ ସେଟାକୁ ହେଉଛି ନେକ୍ସଟଟା ହେଉଛି 2 ବର୍ଷ। ତାପରଟା ହେଉଛି, ତାହେଲେ ଏଇଟା 3 2 5 ହେଲା। ତାପରେ ସେମାନଙ୍କୁ ସେକେଣ୍ଡାରୀଟାକୁ ପୁଣି ଦୁଇ ଭାଗ କରିଦିଆଯାଇଛି। ସେଥିରୁ ଗୋଟେ କିଛି ରହିଛି, ତାପରେ ପୁଣି ହାୟର ଇଏକୁ ଯାଉଛି। ମାନେ 11 ଯେଉଁଟା ଆମର ଇଏ ସେକ୍ସନ୍ ଅଛି, ନାଇନ୍ଥ 10thକୁ ଗୋଟେ ରଖିଛୁ, ତାପରେ 11th 12thକୁ ଆଉ ଗୋଟେ ରଖିଛୁ। ସେଇଟା ତା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ସେଥିରେ ଅପ୍ ଟୁ 10th ଏଥିରେ ଏଜୁକେସନଟା ଯେଉଁଟା ଦିଆହେଉଛି ଜେନେରାଲାଇଜଡ ଏଜୁକେସନ୍। ଆଉ ସେଟାକୁ ସେମାନେ ଚାହୁଁଛନ୍ତି ମଲ୍ଟିଡିସିପ୍ଲିନାରୀ, ଆଉ ଯେତେ ଜେନେରାଲ ଏଜୁକେସନ୍ ଦେଇପାରିବ ଭଲ। ତା ଭିତରେ ଆମେ କୌଣସି ପ୍ରକାର ଡିଭିଜନ କରିବା ଉଚିତ ନୁହେଁ। ତାର ଯେ ଏଜୁକେସନ୍ ଫିଲୋସଫି ଯେଉଁଗୁଡ଼ିକ ଅଛି, that is excellent philosophy. ଅବଶ୍ୟ ଏତେ ଏତେ କଥା ଡିସ୍କସନ୍ କରିବା ପାଇଁ ସମୟ ମିଳିବ ନାହିଁ, କିନ୍ତୁ ତାପରେ ପିଲାର ଚଏସ୍ ଅନୁସାରେ ଆମର 11th 12th ଆଡ଼କୁ ସେତେବେଳକୁ ସେ ମାନେ ତାର ଟିକେ ଇଏ ହେଇଯିବ। କିଏ ଭୋକେସନାଲକୁ ଯିବାକୁ ଚାହୁଁଛି, ସେ ଭୋକେସନକୁ ଯିବ। ତାର ଯଦି ସେଇଟା କ୍ୟାପାବିଲିଟି ବେଟର ଅଛି ସେଥିରେ, ସିଏ ସେଥିରେ ଯିବ। ତାର ଇଣ୍ଟରେଷ୍ଟ ସେଇଟା, ସେଥିରେ ଯିବ। କିଏ ଚାହୁଁଛି ମୁଁ ସାଇନ୍ସ ପଢ଼ିବି, ସେ ଭଲ କି ସାଇନ୍ସ ପଢ଼ିବ। ଏଇ ଟାଇପ୍ର ହେଇଯିବ। ଆଉ ନେକ୍ସଟ ଇୟର କ'ଣ ହେବ, ଯେତେବେଳେ ଗ୍ରାଜୁଏସନ୍ ଆଡ଼କୁ ଆସିଯିବ, ସେତେବେଳକୁ ଆଉ ଗୋଟେ ଜିନିଷ ହେଇଯାଉଛି ଯେ ଆଗରୁ ଆମର ଜଣେ ଗ୍ରାଜୁଏସନ୍ କରୁଥିଲା କ'ଣ 4 ବର୍ଷ, 3 ବର୍ଷ କି 4 ବର୍ଷ ପଢ଼ିଲା, ତାପରେ ପୁଣି ପୋଷ୍ଟ ଗ୍ରାଜୁଏସନ୍ କରିବ। କୌଣସି ତାର ମାନେ ଲିଙ୍କ ନଥାଏ ବା କୌଣସି ତାର ପାର୍ପସ୍ ନଥାଏ। ମଝିରୁ ଯଦି ବହୁତ ପିଲା ଏମିତି ଡ୍ରପ୍ କରିଯାଉଛନ୍ତି, କରିପାରୁନାହାନ୍ତି ବା ତାଙ୍କର ଇଣ୍ଟରେଷ୍ଟ ଚେଞ୍ଜ ହେଇଯାଉଛି, ତାକୁ ବି ସେମାନେ କିଛି ଇଏ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ଏଇଟା ଆପଣଙ୍କର ଏ ନୂଆ ଏଜୁକେସନ୍ ପଲିସି ଅନୁସାରେ ଏଥିରେ ବର୍ତ୍ତମାନ ଏଇ ଯେଉଁ degree is actually not the unit of this. ବର୍ତ୍ତମାନ ଏକାଡେମିକ୍ ଇୟର ୟୁନିଟ୍ ହେଇଯାଉଛି, ଏକାଡେମିକ୍ ଇୟର ହେଉଛି ୟୁନିଟ୍ ହେଇଗଲା ବଡ଼ କଥା। କେତେଟା କ୍ରେଡ଼ିଟ୍ ଆପଣ ଇଏ କରୁଛନ୍ତି, credit is the unit. ସେ କେତେ ଗୋଟେ କ୍ରେଡ଼ିଟ୍ ଆପଣ ଗୋଟେ କିଛି ଆକ୍ୱାୟାର କରିବେ, that can be from any source. ସେଇ କ୍ରେଡ଼ିଟ୍ ପାରିଲେ ଆପଣ ଗୋଟେ ଡିଗ୍ରୀ କରିପାରିବେ। ଗୋଟେ ଫାର୍ଷ୍ଟ ଇୟର ଯଦି ପଢ଼ିଛନ୍ତି, ଆପଣଙ୍କୁ ଗୋଟେ ଡିପ୍ଲୋମା ମିଳିବ, ତାପରେ ମାନେ ସାର୍ଟିଫିକେଟ୍ ମିଳିବ। 2 ବର୍ଷ ଯଦି ପଢ଼ିକି ଛାଡ଼ିଦେଲେ, ତାହେଲେ ଆପଣଙ୍କୁ ଗୋଟେ ଡିପ୍ଲୋମା ମିଳିବ। ଯଦି 3 ବର୍ଷ ବା 4 ବର୍ଷ ହେଲେ ତ ଡିଗ୍ରୀ ମିଳିବ। ଏଇ ଟାଇପ୍ର ଯେଉଁଟା ହେଉଛି, ତା ଦ୍ୱାରା କ'ଣ ହେଉଛି ନା ଆପଣ ମଲ୍ଟିପଲ୍ ଏଣ୍ଟ୍ରି ଆଉ ଏକ୍ଜିଟ୍ ମଧ୍ୟ ଆସିଯାଉଛି। ସୋ ଏଗୁଡ଼ା ହେଉଛି ନିହାତି ଭଲ ଜିନିଷ।
ତାକୁ ଗ୍ରହଣ କରାଯିବା ଦରକାର। ସାର୍, NEP 2020 ଆଉ ଗୋଟିଏ କଥା କହୁଛି ଯେ 10-15ଟି ଛୋଟ ଛୋଟ ସ୍କୁଲକୁ ମିଶାଇ ଗୋଟେ କ୍ଲଷ୍ଟର କରାଯିବ ଆଉ ଗୋଟିଏ ଆଡମିନିଷ୍ଟ୍ରେସନ ଭିତରେ ରଖାଯିବ, ଆଉ ତା ସହିତ ଟିଚରଙ୍କୁ ଅଧିକ ଟ୍ରେନ୍ କରାଯିବ। ବିଇଡି ଆମେ ଦେଖୁଛୁ, ଯେଉଁମାନେ ଶିକ୍ଷକ ଶିକ୍ଷାଦାନ ରହୁଛନ୍ତି, ସାଧାରଣତଃ 2 ବର୍ଷର ବିଇଡି ତ ତାକୁ 4 ବର୍ଷ କରାଯିବ। ୟା ଦ୍ୱାରା କ'ଣ ଉପକାର ପାଇବା ଆମେ?
ନା, ଏଇଟା ଦେଖନ୍ତୁ, ଏଇଟା ଯେଉଁଟା କରାହେଉଛି ତାର ଯୋଡ଼ିଏ ଦିଗ ଅଛି। ଆପଣ ଯେଉଁଟା NEP ଯେଉଁଟା କହୁଛି ଯେ ଆମେ ସ୍କୁଲ କ୍ଲଷ୍ଟର କରିବା, ପାଖାପାଖି ସ୍କୁଲକୁ ନେଇକି ତାଙ୍କୁ ସେଠି କରିବା, ତା ଦ୍ୱାରା କ'ଣ ହେବ ଯେ ସ୍କୁଲର ରିସୋର୍ସେସ୍ ଏଇଟା ବେଟର ୟୁଟିଲାଇଜ୍ ହେଇପାରିବ। ଆଉ ବର୍ତ୍ତମାନ ସେଗୁଡ଼ିକ ହେଉନି। ଆଉ ବି ବହୁତ ପ୍ରକାର ଚଏସ୍ ମଧ୍ୟ ଆମେ ପିଲାଙ୍କୁ ଦେଇପାରିବୁ, ସେମାନେ ମାନେ ପିଲାମାନେ ନେଇକି ତାକୁ ପଢ଼ିପାରିବେ। ସେଇଟା ଡେଫିନେଟଲି ଗୋଟେ ଆଡ଼ଭାଣ୍ଟେଜ୍ ହେବ। କିନ୍ତୁ ତାର ଆଉ ଗୋଟେ ଦିଗ ବି ଦେଖିବା ପାଇଁ ପଡ଼ିବ। ଏଇ ଯେଉଁ ସ୍କୁଲ କ୍ଲଷ୍ଟର କଥାଟା ଆମେ କହୁଛୁ, ଏଇଟା ସବୁ ଜାଗାରେ ମାନେ ପ୍ରାକ୍ଟିକାଲ ନୁହେଁ। ଧରନ୍ତୁ ଆମର ରୁରାଲ ଏରିଆରେ କେମିତି ଆମର ସ୍କୁଲ କ୍ଲଷ୍ଟର କରିବେ? ତାପରେ ଆମର ଯେଉଁ ଏକ୍ଜିଷ୍ଟିଂ ସ୍କୁଲ ଗୁଡ଼ିକ ଅଛି, ସେଗୁଡ଼ିକ ତ ସେମାନେ ଏଇ ଧରଣରେ କରାହେଇନି। ଏଇଟା ସ୍କୁଲ କ୍ଲଷ୍ଟର କନସେପ୍ଟଟା ଆକ୍ଚୁଆଲି ଆସିଛି ଫ୍ରମ୍ ଆକ୍ଚୁଆଲି USA। ୟୁଏସ୍ଏରେ ସେଟାକୁ ମାନେ ସେମିତି ତାଙ୍କର ଗୋଟେ ସ୍କୁଲ ଜୋନ୍ ଅଛି ବା ସ୍କୁଲ ଡିଷ୍ଟ୍ରିକ୍ଟ ଅଛି, ସବୁ ସ୍କୁଲ ସେଇଥିରେ ମାନେ ପାଖାପାଖି ଅଛନ୍ତି, ସେମାନେ ମୁଭ୍ କରିପାରୁଛନ୍ତି। କିନ୍ତୁ ସେଇଟା ଆମ କ୍ଷେତ୍ରରେ ମାନେ କେତେ ଦୂର ଏଇଟା କରିବା ସମ୍ଭବ, ଏଇଟା ବହୁତ
ଟିକେ ଚ୍ୟାଲେଞ୍ଜ ଭଳି ଆପଣ ଗ୍ରହଣ କରୁଛନ୍ତି। ଓକେ ସାର୍, ଆଉ ଗୋଟିଏ ପଏଣ୍ଟ ହେଉଛି ଯେ ରିଜନାଲ ଲାଙ୍ଗୁଏଜରେ ବା ଆଞ୍ଚଳିକ ଭାଷାରେ ଶିକ୍ଷା ଉପରେ NEP ଗୁରୁତ୍ୱ ଦେଉଛି। ତା ସହିତ ଆମେ ବୈଷୟିକ ଶିକ୍ଷାକୁ ମଧ୍ୟ ରିଜନାଲ ଲାଙ୍ଗୁଏଜରେ କେମିତି ହେଉ, ତା ପାଇଁ ମଧ୍ୟ ଆମେ କାମ କରୁଛେ ବା ଆରମ୍ଭ ହେଲାଣି। ମୁଁ ଆପଣଙ୍କୁ ପର୍ଟିକୁଲାର କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି। ଧରନ୍ତୁ ଗୋଟିଏ ଓଡ଼ିଆ ପିଲାଟିଏ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିଛି, ତାମିଲନାଡ଼ୁର ଗୋଟେ ପିଲାଟିଏ ତାମିଲରେ ଇଞ୍ଜିନିୟରିଂ ପାଠ ପଢ଼ିଛି। ଗୋଟିଏ ଅର୍ଗାନାଇଜେସନ୍ ଯେତେବେଳେ ସେମାନେ ଆସିକି କାମ କରୁଛନ୍ତି, ସେ ଯେଉଁ ଶବ୍ଦଟି ଆସିବ, କାରଣ ଇଂରାଜୀରେ ଯେଉଁ ଟେକ୍ନିକାଲ ୟୁନିଟ୍ରେ ସେମାନେ କାମ କରିଥିବେ, ତାମିଲ ଭାଷାରେ ପଢ଼ିଥିବା ପିଲାଟି, ଓଡ଼ିଆ ଭାଷାରେ ପାଠ ପଢ଼ିଥିବା ପିଲାଟି, ସେ କେମିତି କମ୍ୟୁନିକେଟ୍ କରିବେ, କେମିତି କାମ କରିବେ ଏକାଠି? ସେ ଗୋଟେ ଆଞ୍ଚଳିକ ବିଭେଦ ଆଣିବ କି?
ନା, ଆପଣ ଯେଟା କହୁଛନ୍ତି ଏଇଟା ମାନେ ଗୋଟେ ନ୍ୟାଚୁରାଲ ପ୍ରଶ୍ନ। କିନ୍ତୁ ଏଥିରେ କ'ଣ କରାହେଇଛି, ପ୍ରଥମ କଥା କାହିଁକି ଆମେ ରିଜନାଲ ଲାଙ୍ଗୁଏଜକୁ ଯାଉଛୁ ନା, ଅନେକ ସମୟରେ ଦେଖାଯାଇଛି that language becomes actually barrier. Even ଗୋଟେ ଜଣେ ହିନ୍ଦୀରେ ଭଲ କହିପାରୁଛି, ତାକୁ ଯେତେବେଳେ ଇଂଲିଶରେ ଇଏ କରିବା ପାଇଁ କହୁଛି, ସେ କରିପାରୁନି, କାରଣ ସେଟା ଲାଙ୍ଗୁଏଜଟା ତା ପାଇଁ ଗୋଟେ ବେରିୟର ହେଇଯାଉଛି। ତେଣୁ ଆମର ଲାଙ୍ଗୁଏଜଟା ବେଷ୍ଟ ଏଜୁକେସନ୍ ହେଇପାରିବ ଯଦି ଆମେ ମଦର ଟଙ୍ଗରେ ପଢ଼େଇ ପାରିବୁ, ଏବଂ ସେଇ ମଦର ଟଙ୍ଗରେ ଡେଫିନେଟଲି କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ କିନ୍ତୁ ଆଉ ଗୋଟେ କଥା ଯେଉଁଟା ହେଉଛି, ଧରନ୍ତୁ ବିଭିନ୍ନ ଦେଶ ମାନେ କହନ୍ତି ସେ କୋରିଆରେ, ଜାପାନରେ ସେମାନେ ତ ତାଙ୍କର ଖାଲି ସେଇ ଭାଷାରେ ପଢ଼ୁଛନ୍ତି। That is ଆମର କାହିଁକି ବିଭିନ୍ନ ଭାଷାରେ ଆମେ ପଢ଼ିପାରିବୁନି, ଆମ ନିଜ ଭାଷାରେ ପଢ଼ିପାରିବୁନି? କିନ୍ତୁ ତାଙ୍କ ସିଚୁଏସନ୍ ଆମ ସିଚୁଏସନ୍ ଭିତରେ ବହୁତ ତଫାତ୍। ସେଥିରେ ଆମର ମାନେ ଗୋଟେ ଦେଶ ହେଲେ ବି ଆମର କେତେ ଲାଙ୍ଗୁଏଜ୍ ଅଛି, ଅଲମୋଷ୍ଟ 760 ମାନେ ଡାଇଲେକ୍ଟ ଅଛି। କେତେ ଇଏ ମାନେ ପ୍ରାୟ 26ଟା ଖଣ୍ଡେ ମାନେ ଏମିତି ଲାଙ୍ଗୁଏଜ୍ ଅଛି, ରେକଗ୍ନାଇଜ୍ ଲାଙ୍ଗୁଏଜ୍ ଅଛି। ତେଣୁ ଏଥିରେ କମ୍ୟୁନିକେସନଟା ଗୋଟେ ପ୍ରୋବ୍ଲେମ୍ ଡେଫିନେଟଲି ହେବ। କିନ୍ତୁ ଏଥିରେ କେବେ କୁହାହେଇନି ଯେ ଆର ଗୋଟେ ମାନେ ଇଏ ରହିବନି ବୋଲି, ମାନେ ଗୋଟେ କମ୍ୟୁନିକେଟିଭ୍। ଫର୍ ଏକ୍ଜାମ୍ପଲ୍, ଇଂଲିଶକୁ ଏଠି କୁହାହେଉନି ଯେ ଇଂଲିଶ ପଢ଼ନି, କେବଳ ହିନ୍ଦୀରେ ପଢ଼ ବା କେବଳ ଓଡ଼ିଆରେ ପଢ଼। ଏଇଟା ଗୋଟେ ହେବ। ତାପରେ ଏଇ ଯେଉଁ ଟେକ୍ନିକାଲ ଏଜୁକେସନ୍ କଥାଟା ଆପଣ କହିଲେ, ଟେକ୍ନିକାଲ ଏଜୁକେସନ୍ କଥା ହେଉଛି କନସେପ୍ଟ ଗୁଡ଼ିକ ତାଙ୍କୁ ଆମକୁ ବୁଝେଇ ଦେବାକୁ ପଡ଼ିବ ତାଙ୍କ ମାତୃଭାଷାରେ। କିନ୍ତୁ ଏଇ ଯେଉଁ ଟେକ୍ନିକାଲ ଟର୍ମ ଗୁଡ଼ିକ ସୀମିତ ରହିବ। ଧରନ୍ତୁ ଆମେ ଯଦି କହିବା ମାନେ ଭେଲୋସିଟି, ଭେଲୋସିଟିଟା ଭେଲୋସିଟି ରହିବ, କିନ୍ତୁ ଭେଲୋସିଟିର ତାକୁ ଅର୍ଥଟା କ'ଣ, ତାକୁ ବୁଝେଇ ଦିଆଯିବ ପିଲାକୁ ମାନେ ମଦର ଟଙ୍ଗରେ। ଏଥିରେ କିଛି ଅସୁବିଧା ହେବନି।
ସାର୍, ଆଉ ଟିକେ ତା ପର କ୍ୱେଶ୍ଚିନ୍କି ଆସିବା। ଆପଣଙ୍କ ସମୟକୁ ଫେରିଯିବା। ଆପଣ ଯେତେବେଳେ ଛାତ୍ର ଥିଲେ, ଆପଣ ଯେତେବେଳେ 10th ବା ମାଟ୍ରିକ ଏକ୍ଜାମ୍ ଦେଇଥିବେ, ସେ ସମୟରେ 80% ରଖିବା ହୁଏତ ମୁସ୍କିଲ ହେଇଯାଉଥିବ। 60% ରଖିବେ ଯେଉଁମାନେ, ସେମାନେ ବହୁତ ଭଲ କରୁଥିଲେ। 70, 80, 85, 90% ହୁଏତ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପାଠ ପଢ଼ୁଥିବେ, ତାଙ୍କ ପାଇଁ ସ୍ୱପ୍ନ ହେଉଥିବ। ଆଜିର ଦିନରେ ମାଟ୍ରିକ ପରୀକ୍ଷା ବାହାରିଛି, 4158 ପିଲା 90+ ରଖିଛନ୍ତି। ଯିଏ ଟପର ହେଇଛନ୍ତି, ସିଏ 98.33% ରଖିଛନ୍ତି। ତ କଥା ଆସୁଛି, ଆମେ ଇଂରାଜୀ ମିଡ଼ିୟମରେ 98, 99% ରଖୁଥିବା ପିଲାଙ୍କୁ ଦେଖୁଥିଲୁ, କିନ୍ତୁ ଓଡ଼ିଆ ମିଡ଼ିୟମରେ ମଧ୍ୟ 97, 98 ବା 99% ରଖୁଥିବା ପିଲାଙ୍କୁ ଦେଖୁଛୁ। ତ ଏବେ ସର୍ଟ ଟାଇପ୍ର ପ୍ରାବଲ୍ୟ ଆସିଯାଇଛି ଯେ ଗୋଟିଏ ବିଷୟରୁ ଆପଣଙ୍କୁ ଚୁଜ୍ କରିକି କୋଶ୍ଚିନ୍ ଦିଆହେଇଛି, ଆପଣ ତାକୁ ଲେଖିଦେଲେ, ଉତ୍ତର ଗୋଟିଏ ମାର୍କ ପାଇଗଲେ। କିନ୍ତୁ ଯେତେବେଳେ ଆପଣ ଡେସ୍କ୍ରାଇବ୍ କରିବେ, କ'ଣ ଲେଖିବେ ଯେ 20ରୁ 20 ମାର୍କ ଆପଣଙ୍କୁ ମିଳିବ, ପରୀକ୍ଷକ ତାକୁ ଦେବେନି। ତ ସେଇଠି ପିଲାର ବୌଦ୍ଧିକ ବିକାଶ ଅଧିକ ହେଉଥିଲା କି? ପିଲାଟି କେବଳ ପୁସ୍ତକ କୀଟ ହେଇଯାଉନଥିଲା କି ଯେ ୟାକୁ ଘୋଷିବି, ପଢ଼ିବି, ଯାହା ପଢ଼ିବ ଲେଖିବି, ମାର୍କ ପାଇବି? କିନ୍ତୁ ଗୋଟେ ଜିନିଷକୁ ଭଲ ଭାବରେ ବୁଝିବା, ତାକୁ ଏଲାବୋରେଟ୍ କରିବା, ହୁଏତ ସେ 20ରୁ ସେଠି 15 ମାର୍କ ପାଇପାରେ, କିନ୍ତୁ ପିଲାର ବୌଦ୍ଧିକ ବିକାଶ ପୁରୁଣା ଶିକ୍ଷା ପଦ୍ଧତିରେ ଅଧିକ ହେଉଥିଲା କି?
ନା, ଆପଣ ଯେଉଁଟା କହିଲେ ମାନେ ପୁରା ସତ କଥା। ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି 64ରେ, ମୋର ମାନେ ଟୋଟାଲ୍ ମାର୍କ ଥିଲା ମାନେ 70%, not even 80, 90, nothing of that. ସେଥିରେ ମୋତେ ପୁଣି ମାନେ ନ୍ୟାସନାଲ୍ ସ୍କଲାରସିପ୍ ମିଳୁଥିଲା ସେଇଟା। କିନ୍ତୁ ଆଜି ସକାଳକୁ ସେ ପିଲା ମାନେ 100% ମାର୍କ ରଖିଥିବା ଲୋକ ଶହ ଶହ ବାହାରୁଛନ୍ତି। କାରଣ ଏହାର ପ୍ରୋବ୍ଲେମ୍ ଯେଉଁଟା ହେଉଛି ଯେ ଆମେ ପୁରା ସିଷ୍ଟମଟାକୁ ଚେଞ୍ଜ କରିଦେଇଛୁ। ବର୍ତ୍ତମାନ ଯେଉଁ ପରୀକ୍ଷା ଦିଆଯାଉଛି, ମାନେ ମୋଷ୍ଟଲି ଆକ୍ଚୁଆଲି ମଲ୍ଟିପୁଲ୍ ଚଏସ୍, ମଲ୍ଟିପୁଲ୍ ଚଏସ୍ରେ ମାନେ ସେଥିରେ ଇଏ କରାଯିବ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି ଫର୍ your information. ଏଇଟା ହେଉଛି ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ଗୋଟେ ପିଲାଟେ IIT JEE pass ଦେଇକି ଆସିଲା, କମ୍ପ୍ୟୁଟର ସାଇନ୍ସରେ IIT ଖଡ଼ଗପୁରରେ ପହଞ୍ଚି ପଢ଼ିଲା। ପ୍ରଥମ ବର୍ଷ ସିଏ ମାନେ 48 କ୍ରେଡ଼ିଟ୍ରୁ 32 କ୍ରେଡ଼ିଟ୍ କ୍ଲିୟର କରିଦେଲା, ସରି, 32 ନୁହେଁ, 24 କ୍ରେଡ଼ିଟ୍ କ୍ଲିୟର କରିଦେଲା। ଆଉ ଏଇ ଯେଉଁ 24 କ୍ରେଡ଼ିଟ୍ କ୍ଲିୟର କଲା, ବାକି ଗୁଡ଼ିକ ସେ ଫେଲ୍ ହେଇଗଲା। ଆମ ରୁଲ୍ ଅନୁସାରେ ତାକୁ ଡିଟେନ୍ କରିଦିଆଗଲା। ନେକ୍ସଟ ଇୟରରେ ବାକି ଯେଉଁ ଯେତିକ ଥିଲା, 24 24 ଚାଲିଗଲା, ବାକି 24ରୁ ସେ ଗୋଟେ ହେଲେ କ୍ରେଡ଼ିଟ୍ କ୍ଲିୟର କରିପାରିଲାନି। ଆଚ୍ଛା, ତାପରେ ମୋର କ୍ୟୁରିଓସିଟି ହେଲା, ମୁଁ ତାକୁ ଡାକିଲି, ଭାଇ, କ'ଣ ତୋର କଥା କ'ଣ? ସିଏ କହିଲା, ସାର୍, ମୁଁ ଯଦି ଆଉ ଏଠି ଆହୁରି 2 ବର୍ଷ ଏଠି ରହିବି, ତାହେଲେ ବି ମୁଁ ଆଉ କିଛି କରିପାରିବିନି। କହିଲି, କାହିଁକି ରେ ବାବା? ତୁ ତ ଭଲ ସ୍କୁଲରୁ ପାସ୍ କରିଛୁ, କମ୍ପ୍ୟୁଟର ସାଇନ୍ସ ପାଇଛୁ, ଜେଇରେ ବହୁତ ଭଲ ର୍ୟାଙ୍କ ରଖିଛୁ, ତ କ'ଣ ଅସୁବିଧା ହେଉଛି? ନା, କହିଲେ, ଏଠି ଅସୁବିଧା ହିଁ ଅସୁବିଧା। କ'ଣ ଅସୁବିଧା? ପ୍ରଥମ କଥା, ଏଠି କୋଚିଂ ହେଉନି। କେମିତି ପରୀକ୍ଷାରେ କ'ଣ ଲେଖିବା ପାଇଁ ପଡ଼ିବ କେହି କହୁନାହାନ୍ତି। ଆଉ ମୋତେ ଖାଲି ମାନେ ଇଏ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ପଡ଼ୁଛି। ମୁଁ ତ ମୋ ଜୀବନରେ କେବେ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ କରିନି। ଆଉ ତାପରେ ତୁ କେମିତି ମାନେ ଇଏ କଲୁ, ମାନେ ଜେଇ କ୍ଲିୟର କଲୁ? ନା, ମାନେ କୋଚିଂ କ୍ଲାସ୍ ମୁଁ ଯେଉଁ ପଢ଼ୁଥିଲି, ଯେଉଁ କୋଟାରେ ପଢ଼ୁଥିଲି, ସେମାନେ ମୋତେ ବୁଝେଇଲେ ଯେ ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ ସବୁ କ୍ୱେଶ୍ଚନ୍ ଆସିବ, ତୁ ସେଥିରୁ କେବଳ ଜାଣିବା ପାଇଁ ଚେଷ୍ଟା କରୁ କେଉଁ ଦୁଇଟା ନୁହେଁ, କେଉଁଟା ହେଇପାରିବନି, ତୁ ସେତିକି ଖାଲି ଇଏ କରିବୁ। ବାକି ଯେଉଁ ଦୁଇଟା ରହିଲା ତାକୁ ଗେସ୍। ତାହେଲେ ତୋର 50% ଚାନ୍ସ ତୁ ସେଥିରେ ପାଇଯିବୁ। ତାହେଲେ ତୋର ମାନେ ତୁ ତ ଜେଇ କ୍ଲିୟର, ସବୁ କ୍ଲିୟର କରିପାରିବୁ। ତେଣୁ ଏଇ ଯେଉଁ କୋଚିଂ କ୍ଲାସ୍ ଗୁଡ଼ିକ, ସେମାନେ କେବଳ ଶିକ୍ଷା ଦେଉଛନ୍ତି how ଟୁ କ୍ରାକ୍, କିନ୍ତୁ କୌଣସି ଫାଉଣ୍ଡେସନ ଜିନିଷ ନାହିଁ।
କେମିତି ପରୀକ୍ଷାରେ ଭଲ ନମ୍ବର, ଓକେ ସାର୍, ଶେଷ ପ୍ରଶ୍ନକୁ ଆସିବା। ସମୟ ତ ସରି ଆସୁଛି। ଶିକ୍ଷା ଯଦି ରୋଜଗାରର ମାଧ୍ୟମ ନ ହେବ, ତାହେଲେ ସେ ଶିକ୍ଷା ମୂଲ୍ୟହୀନ। ଏବେ ବି ଏକଥା ପ୍ରଯୁଜ୍ୟ। ତେଣୁ ଆପଣ ଯାହା ପଢ଼ୁଛନ୍ତି ବା ଯାହା ପଢ଼ାଉଛନ୍ତି ବା ଯେଉଁ ଶିକ୍ଷାନୀତି ହେଉଛି, ପିଲାଙ୍କୁ ରୋଜଗାର ଦେବାର ପ୍ରାଥମିକତା ଅଛି। ସେ ଯେଉଁ ଭାଷାରେ ପଢ଼ୁଛି ପଢ଼ୁ, ସେ ବୈଷୟିକ ଶିକ୍ଷା ହେଉ ବା ସାଧାରଣ ଶିକ୍ଷା, ସେ ଘରୋଇ ସ୍କୁଲରେ ହେଉ ବା ଇଂରାଜୀ ମିଡ଼ିୟମ ହେଉ, ଓଡ଼ିଆ ମିଡ଼ିୟମ ହେଉ, ଶିକ୍ଷା ସବୁବେଳେ ତାର ଅଲ୍ଟିମେଟ୍ ଏମ୍ ରହିବ ଯେ ସେ ରୋଜଗାର ଦେବ।
ନା, ଡେଫିନେଟଲି ଶିକ୍ଷାର ଗୋଟେ ଡେଫିନେଟଲି ବଡ଼ ଦିଗ ହେଉଛି ଯେ କେମିତି କେମିତି ସେ ରୋଜଗାରକ୍ଷମ ହେଇପାରିବ। ଆଉ ସେଇଟା ମାନେ ମେଜରିଟି ପାଇଁ, ତାଙ୍କ ଭିତରୁ କିଏ ହୁଏତ ଥାଇପାରେ, ମୁଁ ମାନେ କେବଳ ପଢ଼ିବା ପାଇଁ ପଢ଼ିବି କିମ୍ବା ରିସର୍ଚ୍ଚ କରିବି, ଅମୁକ କରିବି, କିନ୍ତୁ ରୋଜଗାର ହେଲା ନହେଲା ସେଥିରେ ମୋର କିଛି ଦରକାର ନାହିଁ। କିଛି ଲୋକ ଥାଇପାରନ୍ତି ଏମିତି, କିନ୍ତୁ ଡେଫିନେଟଲି ରୋଜଗାର ଯୋଗ୍ୟ କରିବା ଶିକ୍ଷା ଡେଫିନେଟଲି ବଡ଼ ଇମ୍ପୋର୍ଟାଣ୍ଟ ଦିଗ ଏବଂ ତାକୁ ବି କରିବା ପାଇଁ ପଡ଼ିବ। ଆଉ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ତା ଉପରେ ବହୁତ ଫୋକସ୍ ଦିଆହେଇଛି। ସେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି ଯେ ଏଇ ଆମର ଧରନ୍ତୁ ଏଇ ଯେଉଁ ମାନେ ଗ୍ରାଜୁଏଟ୍ ଲେଭେଲ୍ ଇଏରେ, ଇଞ୍ଜିନିୟରିଂ ବା ଅନ୍ୟ ଇଏରେ, ସେଥିରେ internship actually is a must। ମାନେ 6 ମାସର ଜଣକୁ ଇଣ୍ଟର୍ନସିପ୍ କରିବା ପାଇଁ ପଡ଼ିବ। ଇଭିନ୍ ମାନେ ସ୍କୁଲ ଲେଭେଲରୁ, ସିକ୍ସଥ ଷ୍ଟାଣ୍ଡାର୍ଡ଼ରୁ ପିଲାମାନଙ୍କୁ ଯେ ସମସ୍ତେ ଜାଣିବା ପାଇଁ ପଡ଼ିବ ଯେ କେଉଁ ତାଙ୍କର କ'ଣ ସୁଯୋଗ ଅଛି, ମାନେ ଆରେ ସେଥିରେ ସେ କିଛି କାମ ନିଜେ କରିବ, କରିକି ସେଥିରୁ କିଛି ଶିଖିବ। ଯେଉଁ ଜିନିଷ ଥାଉ ନା କାହିଁକି, କେଉଁଠି ହୁଏତ ମାନେ କେବଳ ଚାଷ କରୁଛନ୍ତି, ସେ ଚାଷ ବିଷୟରେ ବି ସେ ଶିଖିବା ପର୍ଯ୍ୟନ୍ତ। ମୁଁ ଏଇଟା କିଛି ନୂଆ କଥା କହୁନି। ମୁଁ ଗୋଟେ ଯେଉଁ ସ୍କୁଲରେ ପଢ଼ିଥିଲି, ଯେଉଁ ଗାଁ ସ୍କୁଲରେ ପଢ଼ିଥିଲି, ସେତେବେଳେ ମଧ୍ୟ ଆମର କେବଳ ଚାଷ ହେଉଥିଲା ସେଠି। କିନ୍ତୁ ଆମ ସ୍କୁଲରେ, ମାନେ ଆମ ସ୍କୁଲରେ ଅନେକ ଜମି ଥିଲା। ସେଇ ଜମିରେ ଆମେ ସବୁ ପିଲାମାନେ ସବୁ ଚାଷ କରୁଥିଲୁ, ମାନେ ଧାନ, ପରିବା ସବୁ ଇଏ କରୁଥିଲୁ। ପ୍ରତ୍ୟେକ ଦିନ ଆମର ମାନେ ବଗିଚା ଥିଲା, ସେଇଥିରେ ସେ କାମ କରୁଥିଲୁ ଏବଂ ସେଇଥିରେ ଯାହା ବି ଉତ୍ପାଦନ ହେଉଥିଲା ତାକୁ ଆମେ ନିଜେ, ଧରନ୍ତୁ ଧାନ ରୋଇବା ବା ଇଏ କରିବା, ସବୁ କାମ ନିଜେ ନିଜେ କରୁଥିଲୁ, ଶିଖୁଥିଲୁ। ଶିଖିକି ସେଥିରେ ଆମର ଗୋଟେ ଡେଭଲପମେଣ୍ଟ ହେଉଥିଲା। ଯାହା ସେଇଠି ଫଳୁଥିଲା ସେଇଟାକୁ ଆମେ ଖାଉଥିଲୁ। କାରଣ ଏଇ ଟାଇପ୍ର ଜିନିଷଟା ଆଗରୁ ବି ଥିଲା, କିନ୍ତୁ ଏଇଟାକୁ ଆଗେ ଆମେ ଅନଫର୍ଚୁନେଟଲି କ'ଣ କରିଦେଇଛୁ ଯେ ଆମର ପିଲାମାନଙ୍କର ଗୋଟେ ଆମର ଧାରଣା ହେଇଯାଇଛି, ଆମର ପାର୍ଟିକୁଲାର ପ୍ୟାରେଣ୍ଟସ୍ମାନଙ୍କ ଧାରଣା ହେଇଯାଇଛି ଯେ ଜଣେ ପାଠ ପଢ଼ିବ, ସେ ଅନ୍ୟ କାମ କିଛି କରିବା ଦରକାର ନାହିଁ। ଇଭିନ୍ ତାକୁ ସେ ଆଜି ଯାଇକି ଗୋଟେ ବଜାରରୁ ଗୋଟେ ପରିବା କିଣି ଆଣିବ ନା, ତୁ ଯାନି, ମୁଁ ଯାଉଛି, ନହେଲେ ମା ଯିବ, ତୁ ସେଇଠି ବସିକି ଖାଲି।
ତ ମୋଟାମୋଟି ଶିକ୍ଷା କେବଳ ବହି ଭିତରେ ବା ପୁସ୍ତକ ଭିତରେ ସୀମିତ ହେଇକି ନ ରହିଯାଉ, ଏହା କହିବା ପାଇଁ ଚାହାନ୍ତି ଆପଣ?
ସେଇଟା ପାଇଁ ଆମେ ବି ବହୁତଟା ଦାୟୀ। ପ୍ୟାରେଣ୍ଟସ୍ ମାନେ ବି ବହୁତ ଦାୟୀ ଏଇଟା। କିନ୍ତୁ ଏଇ ଜିନିଷଟାକୁ କରିବା ପାଇଁ ପଡ଼ିବ ବୋଲି ମାନେ ନୂଆ ଶିକ୍ଷାନୀତି ସେଟାକୁ ଦର୍ଶାଉଛି ଯେ ଆମକୁ କୌଣସି ପ୍ରକାର ସବୁ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ। ଖାଲି ସେତେ କଥା ନୁହେଁ, ନ୍ୟୁ ଏଜ୍ର ଯେଉଁ ସ୍କିଲ୍ ତାକୁ ମଧ୍ୟ ସମସ୍ତଙ୍କୁ ଡେଭଲପ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏବେ ସିକ୍ସଥ କ୍ଲାସ୍ରୁ ବି ଏବେ ଦେଖନ୍ତୁ, ଆପଣ କହୁଛନ୍ତି basic artificial intelligence, machine learning, ଆକୁ ସେମାନେ ପଢ଼ାଅ ସିକ୍ସଥ କ୍ଲାସ୍ରୁ, ସେଇଟା ଦରକାର ନିହାତି। ନହେଲେ ସେଇ ଆମ ପ୍ରେଜେଣ୍ଟ ଇଏ ପାଇଁ, ଯୁଗ ପାଇଁ ଆମକୁ ଯୋଗ୍ୟ କରିବା ପାଇଁ ପଡ଼ିବ। ସେଟା ଶିକ୍ଷା, ନୂଆ ଶିକ୍ଷାନୀତି ଡେଫିନେଟଲି ଏମ୍ଫାସିସ୍ କରୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ, କିଛି ଉପାଦେୟ କଥା ବି କହିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ଏବେ ଅନୁରୋଧ କରିବି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଡକ୍ଟର ଦାମୋଦର ଆଚାର୍ଯ୍ୟଙ୍କୁ ସମ୍ମାନିତ କରିବେ।